ଜୟ ଜଗନ୍ନାଥ। ନମସ୍କାର। ଘରୋଇ ଚିକିତ୍ସା ଆଧ୍ୟାତ୍ମିକ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ଆମେ ପିତୃପକ୍ଷ ବା ଅପରପକ୍ଷ କ'ଣ କରିବା, କ'ଣ ନ କରିବା, ଆସନ୍ତୁ ଜାଣିବା। ଆମର ହିନ୍ଦୁ ଧର୍ମରେ ବର୍ଷକ 12 ମାସ ମଧ୍ୟରେ ଗୋଟିଏ ମାସ ଆସେ, ଯାହା ଆଶ୍ୱିନ ମାସ ଅଟେ। ସେ ମାସର କୃଷ୍ଣପକ୍ଷ 15 ଦିନକୁ ଆମେ ପୂର୍ବଜ ପିତୃଲୋକଙ୍କ ପକ୍ଷ ବୋଲି ଜାଣିଛେ, ଯାହା ପିତୃପକ୍ଷ ନାମରେ ନାମିତ। ଏହା ପିତୃଲୋକଙ୍କୁ ଉଦ୍ଧାର ଓ ସନ୍ତୁଷ୍ଟି କରିବା ଓ ସେମାନଙ୍କ ସହ ସମ୍ପର୍କ ସ୍ଥାପନ କରିବା ପାଇଁ ଭଗବାନ ଆମକୁ ସୁନ୍ଦର ସୁଯୋଗଟିଏ ଦେଇଛନ୍ତି। ଏହି 15 ଦିନ ବା ଏହି ପକ୍ଷ ପାଇଁ କିଛି ପୁରାଣ ବର୍ଣ୍ଣିତ ନୀତି ନିୟମ ମଧ୍ୟ ରହିଛି, ଯାହା ପାଳନ କରିବା ଆମ ପାଇଁ ଅତ୍ୟନ୍ତ ଉତ୍ତମକର ଅଟେ। ପାଳନ କଲେ ପିତୃଲୋକ ଆମ ଉପରେ ବର୍ଷ ସାରା ଆଶୀର୍ବାଦ ଦେଇଥାନ୍ତି ଓ ଖୁସି ରହିଥାନ୍ତି, ଆମ ଉପରେ ଶୁଭ ଦୃଷ୍ଟି ରହିଥାଏ ଓ ଘରେ ସୁଖ ଶାନ୍ତି ବୃଦ୍ଧି ହୋଇଥାଏ, ଧନ ସମ୍ପତ୍ତି ବୃଦ୍ଧି ହୋଇଥାଏ, ବଂଶ ରକ୍ଷା ମଧ୍ୟ ହୋଇଥାଏ, ବଂଶ ବୃଦ୍ଧି ମଧ୍ୟ ହୋଇଥାଏ। ଆଜିକାଲି ସମସ୍ତେ ବ୍ୟସ୍ତବହୁଳ କର୍ମଜୀବୀ, ସମସ୍ତଙ୍କ ପାଖରେ ପିତୃଲୋକଙ୍କୁ ତର୍ପଣ ବୈଶ୍ୟଦେବ କରିକି ପ୍ରସନ୍ନ କରିବା ପାଇଁ ସମୟ ନଥାଏ। ତ ଏଇ ସମୟରେ ଆପଣମାନେ କ'ଣ କରିବେ? ଏକ ଦୀପଟିଏ ଆପଣମାନେ ପିତୃଲୋକଙ୍କ ପାଇଁ ଜାଳିପାରିବେ। ଏବେ ବର୍ତ୍ତମାନ ଯେଉଁ ପିତୃପକ୍ଷ ଚାଲିଛି, କିଛି ନ କରିପାରିଲେ କେବଳ ଗୋଟିଏ ଦୀପ ସେମାନଙ୍କ ନାମ ନେଇ ଆପଣ ଦକ୍ଷିଣ ଦିଗର ଗୋଟେ କୋଣରେ ଜାଳିକି ରଖିପାରିବେ, ଯଦି ସମ୍ଭବ ହେଉଛି। ଏହା ଛଡ଼ା ଏହି ପକ୍ଷରେ ବ୍ରାହ୍ମଣଙ୍କୁ ଅନ୍ନଦାନ, କାଉ ଅନ୍ନ ରୁଟି, ଗାଈ ଗୋରୁଙ୍କୁ କଞ୍ଚା ଘାସ କିଛି ଖାଦ୍ୟ ଦାନ, କୁକୁରମାନଙ୍କୁ ଖାଇବାକୁ ଦେବା ଅତ୍ୟନ୍ତ ଶୁଭ ଓ ପୁଣ୍ୟକର କଥା ହୋଇଥାଏ। ଏହା ବ୍ୟତୀତ ବିଭିନ୍ନ ପ୍ରାଣୀ ପକ୍ଷୀମାନଙ୍କୁ ମଧ୍ୟ ଖାଇବାକୁ ଦେବା ଅତି ଉତ୍ତମ ଅଟେ। ଯେଉଁଦିନ ଆପଣଙ୍କ ପିତୃଲୋକଙ୍କର ତିଥି ଆସିଥାଏ, ସେହିଦିନ ଆପଣ ତର୍ପଣ, ଶ୍ରାଦ୍ଧ, ପିଣ୍ଡଦାନ କରି ବ୍ରାହ୍ମଣଙ୍କୁ ଅନ୍ନ ଭୋଜନ କରାନ୍ତୁ। ଯଦି ବ୍ରାହ୍ମଣ ଖାଇଥିବା ଖାଦ୍ୟ କିଛି ବଳିଗଲା, ପରବର୍ତ୍ତୀ ସମୟରେ ତାକୁ ଆମେ ଯେଉଁ କଦଳୀ ପତ୍ରରେ ବ୍ରାହ୍ମଣଙ୍କୁ ବ୍ରାହ୍ମଣ ଭୋଜନ କରିବା ପାଇଁ ଦେଇଥାଉ ଶ୍ରାଦ୍ଧ ଦିନ, ତାହାକୁ ଆମେ ବିଭିନ୍ନ ଜଳାଶୟରେ ବିସର୍ଜନ କରିଥାଉ। ତ ସେଇ ଖାଦ୍ୟ ଯଦି କିଛି ବଳି ଯାଇଥିବା ଖାଦ୍ୟ ଯଦି କାଉମାନେ ଖାଇଥାନ୍ତି, ତ ଏହା ଶୁଣାଯାଏ, ମାନନା ଅଛି ଯେ ସିଧାସଳଖ ଆମେ ପିତୃଲୋକ ପାଇଥାନ୍ତି ସେ ଖାଦ୍ୟ। କାରଣ ପିତୃଲୋକଙ୍କର ପ୍ରତିନିଧି ସ୍ୱରୂପ କାଉମାନଙ୍କୁ ଆମେ ବିବେଚନା କରିଆସିଛେ, ଆମର ପୁରାଣରୁ ଏହା ବର୍ଣ୍ଣନା ଅଛି। ଏହି ଦିନ ଆପଣ ବ୍ରାହ୍ମଣଙ୍କୁ ଭୋଜନ ଦେବା ସହ ଛଞ୍ଚା ଆକାରରେ ମଧ୍ୟ କିଛି ଚାଉଳ, ପନିପରିବା, ବସ୍ତ୍ର ଇତ୍ୟାଦି ଓ ଦକ୍ଷିଣା ମଧ୍ୟ ଦାନ କରିବା ଉଚିତ। ଏହି ଦିନ ମାନଙ୍କ ମଧ୍ୟରେ ଯଦି ଆପଣ ଘର ସାମ୍ନାରେ ଗାଈ ଆସିକି ରୁହେ, ଆପଣଙ୍କ ଘର ଆଡ଼କୁ ମୁହଁ କରିକି ଠିଆ ହୁଏ, ଆପଣଙ୍କ ଘର ସାମ୍ନାରେ ମଳତ୍ୟାଗ କରେ, ପରିସ୍ରା କରେ, ତାହେଲେ ଆପଣଙ୍କ ଘର ପାଇଁ ଅତ୍ୟନ୍ତ ଶୁଭ ମାନାଯାଇଥାଏ। କୁହାଯାଏ ପିତୃଲୋକ ଆପଣଙ୍କ ପ୍ରତି ଅଧିକ ପ୍ରସନ୍ନ ଅଛନ୍ତି। ଏହା ପିତୃଲୋକଙ୍କ ଆଶୀର୍ବାଦ ହୋଇଥାଏ ଓ ଘର ପ୍ରତି ସେମାନଙ୍କର ଶୁଭ ଦୃଷ୍ଟି ରହିଥାଏ। ଏହା ବ୍ୟତୀତ ଏହି ପକ୍ଷରେ ସବୁଦିନ ଆପଣଙ୍କ ଘରର ଯେଉଁମାନେ ମୁରବୀ ଥାଆନ୍ତି, ଗାଧୋଇ ସାରିବା ପରେ ଏକ ପାତ୍ରୀ, ଜାଣିଥିବେ ବ୍ରାହ୍ମଣମାନେ ଏକ ତମ୍ବାର ପାତ୍ରୀ ନେଇକି ଯାଇଥାନ୍ତି ଶ୍ରାଦ୍ଧ କରିବା ପାଇଁ, ଦେଖିଥିବେ। ସେହି ପାତ୍ରୀ ମାଧ୍ୟମରେ ମଧ୍ୟରେ ମଝିରେ ଜଳ, କିଛି ରାଶି, କିଛି ଅକ୍ଷତ ଅରୁଆ ଚାଉଳ, ଧଳା ଫୁଲ ରାଶି ରଖି ଆପଣ ଆପଣଙ୍କ ପିତୃଲୋକଙ୍କ ନାମ ଧରି ସୂର୍ଯ୍ୟଙ୍କ ସାମ୍ନାରେ କିମ୍ବା ବିଭିନ୍ନ ଜଳାଶୟ ନିକଟରେ କିମ୍ବା ଆପଣଙ୍କ ଘର ଅଗଣାରେ ପିତୃଲୋକଙ୍କୁ ଜଳଦାନ କରିପାରିବେ। ଏହି ସମୟରେ ଆପଣ ପିତୃଲୋକଙ୍କ ନାମ ସହ ଶ୍ରୀମନ୍ ନାରାୟଣ ନମଃ କହିକି ଜଳ ଅର୍ପଣ ମଧ୍ୟ କରିପାରିବେ, ଯାହାକୁ ଆମେ ତର୍ପଣ କହିଥାଉ, ଯାହା ପିତୃଲୋକଙ୍କର ମୃତ୍ୟୁ ପରେ ତାଙ୍କୁ ଜଳ ତର୍ପଣ ମାଧ୍ୟମରେ ଦିଆଯାଇଥାଏ। ଯେଉଁ ବ୍ୟକ୍ତିଙ୍କର ପିତୃଲୋକଙ୍କର ମୃତ୍ୟୁ ତିଥି ଜଣା ନଥାଏ, ପିତୃଲୋକଙ୍କ ମୃତ୍ୟୁ ତିଥି ଯେଉଁ ଲୋକମାନେ ଜାଣିନାହାନ୍ତି, ସେହିମାନେ ଏହି ଦିନରେ କେଉଁ ଦିନ ଶ୍ରାଦ୍ଧ କରିବେ? ଏହି ଦିନ ସେମାନେ ଏହି ପକ୍ଷର ଅନ୍ତିମ ଦିନ ଯେଉଁଟା ଥାଏ ଆମର ମହାଳୟା, ସେହିଦିନ ଶ୍ରାଦ୍ଧ ଦେଇପାରିବେ, ଦେଲେ ପିତୃଲୋକ ପାଇଥାନ୍ତି। ଏହା ଛଡ଼ା ଏହି ପକ୍ଷର 15 ଦିନ ଘରର ମୁଖ୍ୟ ଯେଉଁମାନେ ପିତୃଲୋକଙ୍କୁ ତର୍ପଣ ପିଣ୍ଡଦାନ କରିଥାନ୍ତି, ସେମାନେ ନଖ ଚୁଟି କାଟିବା ଉଚିତ ନୁହଁ, କ୍ଷୌର କର୍ମ ଆଦି କରିବା ଉଚିତ ନୁହଁ, କୌଣସି ଦଶାହ କର୍ମରେ ଯୋଗ ଦେଇକି ଭୋଜନ କରିବା ଉଚିତ ନୁହଁ, ପରପାକ ମଧ୍ୟ ଭୋଜନ କରିବା ଉଚିତ ନୁହଁ। କେବଳ ନିଜ ଘରେ ଯାହା ରୋଷେଇ ହୁଏ ତାହା ସେମାନେ ଖାଇବା ଉଚିତ। ଏହା ଛଡ଼ା।
ପିଆଜ ରସୁଣରେ ନିର୍ମିତ ଖାଦ୍ୟ ମଧ୍ୟ ସେମାନେ ଖାଇବା ଉଚିତ ନୁହଁ। ମଦ, ଆମିଷ, ଛତୁ ଏସବୁରୁ ମଧ୍ୟ ସେମାନେ ଦୂରେଇ ରହିବା ଉଚିତ, ଏହା ଖାଇବା ଉଚିତ ନୁହଁ। ଏହା ବ୍ୟତୀତ ସାତ୍ତ୍ୱିକ ଆହାର, ନିରାମିଷ ଭୋଜନ କରିବା ଉଚିତ। ଏହି ସମୟରେ ଆପଣଙ୍କ ଘରେ କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟ କରାଯିବା ଉଚିତ ନୁହଁ। ଏହାଛଡ଼ା ନୂତନ ବସ୍ତ୍ର, ନୂତନ ଘର ପାଇଁ କିଛି ଦ୍ରବ୍ୟ, ଘର ପାଇଁ କିଛି ସାମଗ୍ରୀ କିଣାକିଣି କିମ୍ବା ନୂତନ ଘର କାର୍ଯ୍ୟ ଆରମ୍ଭ, ଜାଗା ନୂତନ ଜାଗା କିଣା, ଏସବୁ ଏ ସମୟରେ କରାଯିବା ଉଚିତ ନୁହଁ। କାରଣ ଏସବୁ ଆମ ଘରର ଏକ ଆନନ୍ଦଦାୟକ କାର୍ଯ୍ୟକ୍ରମ ହୋଇଥାଏ। କିନ୍ତୁ ପିତୃପକ୍ଷ ଆମ ପାଇଁ ପିତୃଲୋକଙ୍କ ସହ ଆମେ ଜଡ଼ିତ ରହିବା ପାଇଁ ହୋଇଛି, ପିତୃଲୋକଙ୍କୁ ଶାନ୍ତି କରିବା ପାଇଁ ଅଛି, ଯାହା କଲେ ଆମ ପାଇଁ ବର୍ଷ ସାରା ସେମାନେ ଆଶୀର୍ବାଦ ଦେଇଥାନ୍ତି, ସୁଖ ଶାନ୍ତି ବୃଦ୍ଧି ହୋଇଥାଏ। ତେଣୁ ପିତୃଲୋକ ତ ଆମ ସହ ନାହାନ୍ତି, ଆମ ଲୋକରେ ନାହାନ୍ତି, ସେମାନେ ଅନ୍ୟ ଲୋକରେ ରହୁଛନ୍ତି। ତ ଆମଠୁ ସେମାନେ ଦୂରେଇ ଯାଇଛନ୍ତି, ଯାହାଫଳରେ ଆମ ମନରେ ସେମାନଙ୍କ ପ୍ରତି ବହୁତ ଶୋକ ଦୁଃଖ ରହେ। ତ ସେମାନଙ୍କୁ ସହ ଏହି ଦିନରେ ଆମେ ଯଦି ସୁଖରେ ଶୁଭ କାର୍ଯ୍ୟ ଇତ୍ୟାଦି କରିବା, ତାହେଲେ ସେମାନଙ୍କ ପ୍ରତି କିଛି ତାହା ଅପମାନଜନକ ଘଟଣା ହୋଇଥାଏ। ତେଣୁ ଆମେ ଏତକ ଦିନ ଏଥିରୁ ନିବୃତ୍ତ ରହିବାକୁ ପଡ଼ିଥାଏ। ଏହା ମାନାନା ଅଛି ଯେ ପିତୃପକ୍ଷରେ କୌଣସି ପ୍ରକାର ଶୁଭ ମାଙ୍ଗଳିକ କାର୍ଯ୍ୟ, କୌଣସି ଦ୍ରବ୍ୟ ଇତ୍ୟାଦି କ୍ରୟ କରାଯାଇ ନଥାଏ। ପିତୃଋଣ ଶ୍ରାଦ୍ଧ ମାଧ୍ୟମରେ ଶୁଝାଯାଇଥାଏ। ଶ୍ରାଦ୍ଧ ଅର୍ଥ ଶ୍ରଦ୍ଧାରେ ଯାହା ଅର୍ପଣ କରାଯାଏ। ତେଣୁ ପିତୃପକ୍ଷରେ ଶ୍ରାଦ୍ଧ କଲେ ପିତୃଲୋକ ବର୍ଷ ସାରା ପ୍ରସନ୍ନ ରୁହନ୍ତି ଓ ଆଶୀର୍ବାଦ କରିଥାନ୍ତି। ଏହି ଦିନମାନଙ୍କରେ ଘରେ ତର୍ପଣ, ବୈଶ୍ୟଦେବ ସରିଲା ପରେ ସମସ୍ତେ ଭୋଜନ କରିପାରିବେ। ତାହା ଆଗରୁ ଭୋଜନ କଲେ ପିତୃଲୋକ ଏହା ପାଇନଥାନ୍ତି। ତେଣୁ ପିତୃଲୋକଙ୍କୁ ଦେଇସାରିବା ପରେ ଜଳଖିଆ ହେଉ, ଯେକୌଣସି ଖାଦ୍ୟ ଭୋଜନ ହେଉ, ସକାଳୁ ସମସ୍ତେ କରିପାରିବେ। ଯେଉଁମାନେ ଏହି ମହାଳୟା ପକ୍ଷରେ ପିତୃଲୋକଙ୍କୁ ଶ୍ରାଦ୍ଧ ଦେଇପାରିବେ ନାହିଁ, କୌଣସି ଅସୁବିଧା ବଶତଃ ସେମାନଙ୍କର ଦେଇନଥାନ୍ତି, ସେମାନେ ଦୀପାବଳି ଦିନ ଦିନ ସମୟରେ ପିତୃଲୋକଙ୍କୁ ଶ୍ରାଦ୍ଧ ଦେଇପାରିବେ ଓ ରାତି ସମୟରେ ସେମାନଙ୍କୁ ରାତି ଶ୍ରାଦ୍ଧ କରିପାରିବେ। ଏହା ପିତୃଲୋକଙ୍କର ସେଇଦିନ ଶ୍ରାଦ୍ଧ ସେମାନେ ପାଇଥାନ୍ତି। ଏହି ପକ୍ଷରେ ଆମେ 15 ଦିନରେ ଆମେ ପିତୃଲୋକଙ୍କୁ ଡାକି ଘରକୁ ଆଣିଥାଉ ଏବଂ ଦୀପାବଳି ଦିନ ଆମେ ତାଙ୍କୁ ତାଙ୍କ ଲୋକକୁ ଛାଡ଼ିଥାଉ। ବିଭିନ୍ନ ଆମର ଶ୍ରାଦ୍ଧ ମାଧ୍ୟମରେ ପିତୃଲୋକଙ୍କୁ ଆମେ, ବଡ଼ ବଡ଼ିଆଙ୍କୁ ଆମେ ଛାଡ଼ିଥାଉ। ତେଣୁ ଆମ ପାଖରେ ସେମାନେ ଏତିକି ଦିନ ରହିଥାନ୍ତି। ତ ଏହା ଥିଲା ଆମର ପିତୃପକ୍ଷରେ କିପରି ଶ୍ରାଦ୍ଧ ଦେବା ଓ ଶ୍ରାଦ୍ଧରେ କ'ଣ କରିବା, କ'ଣ ନ କରିବା, ଏହା ବିଷୟରେ କିଛି ଆପଣମାନଙ୍କ ପାଇଁ ତଥ୍ୟ। ଯଦି ମୋର ଏ ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ଜୟ ଜଗନ୍ନାଥ।